ନମସ୍କାର, ଗାୟତ୍ରୀ ଆଣ୍ଡ ପଣ୍ଡା ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଆମର ପଣସ ଚିଲି ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ପଣସ ଚିଲି। ତ ଫ୍ରେଣ୍ଡସ୍, ମୁଁ ଏମିତି ଛୋଟ ଛୋଟ କରିକି ଆମର ପଣସକୁ ମୁଁ କାଟି ନେଇଛି। ତ ମୁଁ କିଛି ସମୟ କାଟିକି ରଖିଦେଇଥିଲି, ସେଥିପାଇଁ ଟିକେ ବ୍ଲାକ୍ ଦେଖାଯାଉଛି। କଡ଼େଇରେ ମୁଁ ପାଣି ବସାଇ ଦେଇଛି, କମ୍ ସେ କମ୍ ଗୋଟିଏ ଗ୍ଲାସ୍। ତ ଗ୍ୟାସ୍ ଅନ୍ କରିଦେଇଛି। ଦେଖନ୍ତୁ, ମୁଁ ଏଇଠି କ'ଣ କ'ଣ ସବୁ ନେଇଛି: ଗାଜର, କଞ୍ଚା ଲଙ୍କା ଆଉ ଆମର ରସୁଣ ଆଉ ଅଦା, ପିଆଜ, କ୍ୟାପ୍ସିକମ୍। ତ ଚାଲନ୍ତୁ, ଏବେ ଆମର ପାଣି ଗରମ ହେଇ ଆସିଲାଣି। ମୁଁ ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେଉଛି ଆଉ ହାଫ୍ ଚାମଚ ଲୁଣ। ତ ଯେଉଁ ମୁଁ କାଟିକି ରଖିଥିଲି ପଣସକୁ ମୁଁ ସେଥିରେ ପକାଇ ନେଉଛି। କମ୍ ସେ କମ୍ ଆମେ 15 ମିନିଟ୍ ଯାଏଁ ତାକୁ ସିଝେଇବା। ତ ମୁଁ କଡ଼େଇରେ ସିଝେଇ ନେଉଛି, ଆପଣମାନେ ଯଦି ଚାହିଁବେ ପ୍ରେସର୍ କୁକର୍ରେ ବି ସିଝେଇ ପାରିବେ। ତ ମୁଁ ତାକୁ ଏବେ ମୁଁ କଭର୍ କରିଦେଉଛି 15 ମିନିଟ୍ ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି 15 ମିନିଟ୍ ହେଇସାରିଛି। ଦେଖନ୍ତୁ, ଆମର କମ୍ ସେ କମ୍ 100ରୁ ଆମର 60% ସିଝି ଯାଇଛି। ଆଉ ବାକି ଆମେ ତାକୁ ତେଲରେ ଛାଣିବା। ତ ଦେଖନ୍ତୁ, 60% ସିଝିଛି। ତ ଚାଲନ୍ତୁ, ତାକୁ ଆମେ ପାଣିକୁ ଆଉ ପଣସକୁ ଆମେ ଅଲଗା କରିନେବା। ମୁଁ ଛାଣିକି ରଖିଛି, ଦେଖନ୍ତୁ। ତ ଟିକେ ଥଣ୍ଡା ହେବା ପାଇଁ ମୁଁ ଛାଡ଼ି ଦେଇଥିଲି। ଏବେ ମୁଁ ଗୋଟିଏ ବାଉଲରେ ଆମର ସିଝା ପଣସ, କର୍ଣ୍ଣଫ୍ଲୋର୍ ପାଉଡ଼ର, 2 ଚାମଚ ନେଇଛି। ଇଏ ହେଉଛି ଗୋଟିଏ ଚାମଚ ବେସନ, ସ୍ୱାଦ ଅନୁସାରେ ଲୁଣ, ଇଏ ହେଉଛି ଆମର ବ୍ଲାକ୍ ପେପର ପାଉଡ଼ର, ଇଏ ଆମର କଲର୍। ଯଦି ଆପଣମାନେ ଚାହିଁବେ ତ ସ୍କିପ୍ କରିପାରିବେ। ତ ଚାଲନ୍ତୁ, ତାକୁ ସବୁକୁ ଆମେ ମିଶାଇ ନେବା। ଫ୍ରେଣ୍ଡସ୍, କେଉଁମାନେ ଏମିତି ପଣସ ଚିଲି କରନ୍ତି ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ମୁଁ ଭଲ ଭାବରେ ତାକୁ ମିଶାଇ ନେଉଛି। ଫାଇନାଲି ମୁଁ ତାକୁ ଭଲ ଭାବରେ ମିଶାଇ ନେଇଛି। ତ ଚାଲନ୍ତୁ, ଏବେ ଆମେ ଆମର କଡ଼େଇ ବସାଇ ନେବା। ଗ୍ୟାସ୍ ଅନ୍ କରିକି କଡ଼େଇରେ ତେଲ ଦେଇଦେବା। ତେଲ ତ ଅଲରେଡ଼ି ଗରମ ହେଇ ଆସିଲାଣି। ଏବେ ଆମର ଯେଉଁ ପଣସକୁ ଆମେ ଯେଉଁ ମସଲା ମିକ୍ସ କରି ରଖିଥିଲେ, ତାକୁ ଆମେ ଏମିତି ଛାଣି ନେବା। ଅଲଗା ଅଲଗା କରିକି ପକାଇବା, କାହିଁକିନା ମିଶିଗଲା ମାନେ ସେ ପୁରା ଜଏଣ୍ଟ ହେଇଯିବ। ସେଥିପାଇଁ ମୁଁ ଗୋଟେ ଗୋଟେ ଅଲଗା ଅଲଗା କରି ପକାଇ ନେଉଛି। ତ ଏସବୁକୁ ମୁଁ ଓଲଟେଇ ନେଉଛି। ଆଉ ହଁ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଆଉ ଲାଇକ୍, ସେୟାର ଆଉ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ତ ଫାଇନାଲି ଆମର ପଣସ ଛଣା ରେଡ଼ି ହେଇଗଲା। ଏବେ ମୁଁ ଗୋଟିଏ ପ୍ଲେଟ୍କୁ ବାହାର କରି ନେଉଛି। ପୁଣି ସେମ୍ ପ୍ରୋସେସ୍ରେ ଆଉ ଯାହା ବି ଥିଲା ମୁଁ ତାକୁ ବି ଛାଣି ନେଉଛି। ତ ଆକୁ ବି ମୁଁ ଓଲଟେଇ ନେଉଛି। ତ ଫ୍ରେଣ୍ଡସ୍, ଆମେ ଏମିତିରେ ବି ଖାଇପାରିବା, କିନ୍ତୁ ଚିଲି ବନାଇବା ପାଇଁ ଆମକୁ ଛାଣିବା ଦରକାର। ତ ଫାଇନାଲି ଏସବୁ ବି ହେଇଗଲା, ତାକୁ ମୁଁ ବାହାର କରି ନେଉଛି। ଦେଖନ୍ତୁ, ଆମର ପଣସ ଛଣା ରେଡ଼ି। ତ ଚାଲନ୍ତୁ, ଏବେ ପୁଣି ଆମେ ସେଇ କଡ଼େଇରେ ଅଳ୍ପ ତେଲ ଦେଇଦେବା। ତ ମୁଁ ପିଆଜ କଡ଼େଇରେ ଦେଇଦେଉଛି ଆଉ 3ଟି କଞ୍ଚା ଲଙ୍କା।
ତାକୁ ହାଲକା ଆମେ ଏମିତି ଫ୍ରାଏ କରିନେବା। ତ ହାଲକା ଫ୍ରାଏ ହେଇଥିବ, ତାପରେ ଆମେ ଆମର କଟା ରସୁଣ ଆଉ କଟା ଅଦାକୁ ସେଥିରେ ଆଡ଼୍ କରିନେବା। ଏସବୁକୁ ଆମେ ଅଧିକା ଫ୍ରାଏ କରିବାନି, ହାଲକା ଫ୍ରାଏ କରିବା। ତ ଫ୍ରେଣ୍ଡସ୍, ମୋର କଟା ହୋଇଥିବା ଆମର ଗାଜର ଆଉ କ୍ୟାପ୍ସିକମ୍କୁ ବି ସେଥିରେ ଆଡ଼୍ କରିନେବା। ତାକୁ ଆମେ ହାଲକା ଫ୍ରାଏ କରିନେବା। ତ ମୁଁ ଏବେ କର୍ଣ୍ଣଫ୍ଲୋର୍ ପାଉଡ଼ର ଗୋଟିଏ ଚାମଚ ନେଇଛି, ସେଥିରେ ମୁଁ ଅଳ୍ପ ପାଣି ଦେଇକି ଗୋଳେଇକି ରଖିଛି। ଏବେ ଆମେ ଆମର ଚିଲି ସସ୍, ଟମାଟୋ ସସ୍ ପକାଇବା। ତ ମୁଁ ଏବେ ଟମାଟୋ ସସ୍ 3 ଚାମଚ ପକାଇଛି ଆଉ ଆମର ଚିଲି ସସ୍ 2 ଚାମଚ। ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଏବେ ଆମର ମସଲା ପାଉଡ଼ର ଗୋଟିଏ ଚାମଚ, ସ୍ୱାଦ ଅନୁସାରେ ଲୁଣ, କାହିଁକିନା ଆମର ଚିଲି ସସ୍ ଆଉ ଟମାଟୋ ସସ୍ରେ ଲୁଣ ଥାଏ, ସେଥିପାଇଁ ମୁଁ ଅଳ୍ପ ହାଫ୍ ଚାମଚ ଲୁଣ ଦେଇଛି। ତାକୁ ଆମେ ଭଲ ଭାବରେ ମିଶାଇ ନେବା। ତ ଯେଉଁ ମୁଁ ଗୋଳେଇକି ରଖିଥିଲି ଆମର କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ ପାଣି, ତାକୁ ଆମେ ଦେଇଦେବା। ହାଲକା ତାକୁ ଏପଟ ସେପଟ କରିକି ଏମିତି ମସଲାରେ ମିଶାଇ ନେବା। ତ ମୁଁ ଭଲ ଭାବରେ ମିଶାଇ ନେଇଛି ଫ୍ରେଣ୍ଡସ୍। ଏବେ ଆମର ପଣସ ଛଣାକୁ ସେଥିରେ ଆଡ଼୍ କରିନେବା। ବହୁତ ବହୁତ ବଢ଼ିଆ ବାସ୍ନା ହେଉଛି ଆଉ ବହୁତ ଟେଷ୍ଟି ବି। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଏମିତି ପ୍ରସ୍ତୁତ କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ କେମିତି ହେଇଛି। ଦେଖନ୍ତୁ କେମିତି ଚଟପଟା ଦେଖାଯାଉଛି ଆମର ପଣସ ଚିଲି। ତ ଏବେ ଆମେ କ'ଣ କରିବା ନା, ଆମର କସ୍ତୁରୀ ମେଥି ଏମିତି ହାତରେ ପ୍ରେସ୍ କରିକି ସେଥିରେ ପକାଇ ନେବା, ଯାହାଦ୍ୱାରା କି ତା'ର ବାସ୍ନା ବହୁତ ବଢ଼ିଆ, ମାନେ ଡବଲ୍ ବଢ଼େଇ ଦେବ। ତ ମୁଁ ଭଲ ଭାବରେ ମିଶାଇ ନେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ପ୍ରସ୍ତୁତ ହେଇଗଲା ଆମର ପଣସ ଚିଲି। ଦେଖନ୍ତୁ କେମିତି ଦେଖାଯାଉଛି। ତ ବହୁତ ସହଜରେ ଘରେ ବନାନ୍ତୁ ଆମର ପଣସ ଚିଲି ଆଉ ଘରର ସମସ୍ତଙ୍କୁ ଖୁଆନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ହେଇଛି ପଣସ ଚିଲି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଗୋଟିଏ ପ୍ଲେଟ୍କୁ ଆମେ ବାହାର କରିନେବା। ତ ଫାଇନାଲି ମୁଁ ପ୍ଲେଟ୍କୁ ବାହାର କରିନେଇଛି। ତ ଫ୍ରେଣ୍ଡସ୍, ଯଦି ରେସିପି ଭଲ ଲାଗିଛି ତ